ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ। ଛୋଟ ବୟସରେ ବଡ଼ କାମ। ସମ୍ବଲପୁରର ନାଟିଦେଉଳର କୁଡ଼ାନାଳି ଗାଁର ଆୟୁଷ ରଞ୍ଜନ ରାଉତ। ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା 14 ବର୍ଷୀୟ ଆୟୁଷ ଦେଶୀ ଫେସବୁକ୍ ଆପ୍ ରାଉଟର ତିଆରି କରିଛନ୍ତି। ଏହାସହ ଟିକଟକ୍ର ବିକଳ୍ପ ଭାବେ ଆଣିଛନ୍ତି ରଙ୍ଗିଲା ଆପ୍। ରାଉଟରରେ ବନ୍ଧୁତା କରିବାର ଫିଚର ରହିଛି। ସେଭଳି ରଙ୍ଗିଲାରେ ସର୍ଟ ଭିଡ଼ିଓ ବି ଅପଲୋଡ଼ କରିହେବ। କରୋନା କଟକଣା ସମୟରେ ଆୟୁଷ 15ଟି ୱେବସାଇଟ୍ ନିର୍ମାଣ କରିସାରିଛନ୍ତି। ଏହି ଦୁଇ ଆପ୍ ପ୍ଲେ ଷ୍ଟୋରରେ ମଧ୍ୟ ଉପଲବ୍ଧ। ପୁଅର ଏହି ସଫଳତାରେ ବାପା ମାଙ୍କ ଖୁସି କହିଲେ ନ ସରେ। କିଛି ପ୍ରବାସୀ ଭାରତୀୟ ଏହି ଆପ୍କୁ ଡାଉନଲୋଡ୍ କରି ଆୟୁଷଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି। ଗତବର୍ଷ ସେ ସର୍ବକନିଷ୍ଠ ୱେବ୍ ଡିଜାଇନର ଭାବେ ରାଜ୍ୟପାଳଙ୍କଠାରୁ ପ୍ରଶଂସିତ ହୋଇଛନ୍ତି। ଏ କୁନି ସଫ୍ଟୱେୟାର ଇଞ୍ଜିନିୟର ଆଗାମୀ ଦିନରେ ଆଇଏଏସ୍ ଅଫିସର ହେବାର ଲକ୍ଷ୍ୟ ରଖିଛନ୍ତି। ଏହାକୁ ନେଇ ଆଜିର ମୁଦ୍ଦା ଓଡ଼ିଆ ଛାତ୍ରଙ୍କ ଦେଶୀ ଫେସବୁକ୍।
ଭାରତର ଦୁଇଟି ନିଜସ୍ୱ ଆପ୍ ବନେଇଛି। ପ୍ରଥମଟି ହେଉଛି ଭାରତର ନିଜସ୍ୱ ସୋସିଆଲ ମିଡ଼ିଆ ଆପ୍, ଯାହାର ନାଁ ହେଉଛି ରାଉଟର। ଏହାକୁ ଆପଣମାନେ ପ୍ଲେ ଷ୍ଟୋରରୁ ଯାଇ ଡାଉନଲୋଡ଼୍ କରିପାରିବେ। ସେକେଣ୍ଡ ହେଉଛି ଏକ ସର୍ଟ ଭିଡ଼ିଓ ସେୟାରିଂ ଆପ୍ଲିକେସନ୍, ଯାହାର ନାଁ ହେଉଛି ରଙ୍ଗିଲା। ଏହାକୁ ମଧ୍ୟ ଆପଣ ଯାଇ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ। ଏହିସବୁକୁ ମୁଁ ବହୁତ ପରିମାଣରେ ଏଥିରେ ରିସର୍ଚ୍ଚ କଲି। କିଛିଟା ଜିନିଷ ମୋତେ ୟୁଟ୍ୟୁବରୁ ଶିଖିବାକୁ ମିଳିଲା, କେତେଟା ଜିନିଷ ମୋତେ ଗୁଗଲରୁ ବି ଶିଖିବାକୁ ମିଳିଲା। ତ ମୁଁ ଏସବୁଥିରେ ରିସର୍ଚ୍ଚ କଲି ଏବଂ ତାପରେ ମୁଁ ଏହାକୁ ଡେଭଲପ୍ କଲି।
ଏହାଦ୍ୱାରା ଲାଭ କ'ଣ ହେବ?
ଏହାଦ୍ୱାରା ଲାଭ ହେବ ଯେ ଆମେ ଗୋଟେ ନିଜର ଦେଶର, ଆମ ପ୍ରଧାନମନ୍ତ୍ରୀ ମୋଦି କହୁଛନ୍ତି ଯେ ଆମେ ଆତ୍ମନିର୍ଭର ହେବା, ତ ଏଇଟା ତାହାର ଗୋଟେ ଏକ ନମୁନା।
ଆଗକୁ କ'ଣ ଲକ୍ଷ୍ୟ ରହିଛି?
ଆଗକୁ ମୋର ଲକ୍ଷ୍ୟ ରହିଛି ଗୋଟେ ଆଇଏଏସ୍ ଅଫିସର ହେବି ଏବଂ ଦେଶ ପାଇଁ କିଛି କରିବି।
ମୁଁ ଆୟୁଷର ସଫଳତାରେ ମୁଁ ବହୁତ ଖୁସି। ମୁଁ ଚାହେଁ ସେ ଦେଶ ପାଇଁ କି ସମାଜ ପାଇଁ ଏଭଳି କିଛି କାମ କରୁ। ତ ସେଇ ସବୁବେଳେ ସେଇ ପ୍ରେରଣା ଦେଇ ଆସିଛି ଯେ ତୁ ଦେଶ ପାଇଁ କି ସମାଜ ପାଇଁ କିଛି କର। ସେ ଗୋଟେ ଜିଦ୍ରେ ସେ ଏଇ ସୋସିଆଲ ମିଡ଼ିଆଟା ନିର୍ମାଣ କରିଛି ଆଉ ସେଥିପାଇଁ ରାତି ଦିନ ସେ ତାର ଲାଗି ପଡ଼ିଥାଏ। ପାଠପଢ଼ା ପରେ ସେ ତା ଲିଜର ପିରିୟଡ଼ରେ ଏଇ କାମ ସବୁ କରେ।
ଆଉ ସେ ଯେଉଁଟା ଏଇଟା ଯେଉଁ ଦୁଇଟା ଯେଉଁ ଆପ୍ କରିଛି, ସୋସିଆଲ ମିଡ଼ିଆ ଆପ୍, ସେଥିପାଇଁ ଆମେ ବହୁତ ଖୁସି, ଆମେ ପରିବାରର ସମସ୍ତେ। ତା ବୟସ ମାତ୍ର 14 ବର୍ଷ ବି ତାକୁ ପୁରିନି, ଅଷ୍ଟମ ଶ୍ରେଣୀରେ ସେ ପାଠ ପଢ଼ୁଛି। ଆମେ ଚାହୁଁଛୁ ସେ ଆହୁରି ଆଗକୁ ଆହୁରି ଭଲ ଭଲ କାମ କରୁ ଆମ ଦେଶ ଆଉ ସମାଜ ପାଇଁ। ଆଉ ଏସବୁ ଆମେ ବହୁତ ଖୁସି ଅଛୁ।
ଚିରାଗ ରଥ, IT ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଚିରାଗ, ସ୍ୱାଗତ ଆପଣଙ୍କୁ। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆତ୍ମନିର୍ଭର ଭାରତ କଥା କହୁଛନ୍ତି, ସେତେବେଳେ ସମ୍ବଲପୁରର ଜଣେ ଅଷ୍ଟମ ଶ୍ରେଣୀର ଛାତ୍ର, ଯାହାଙ୍କର ବୟସ 14 ବର୍ଷ, ସିଏ ଯେତେବେଳେ ଦୁଇଟି ଆପ୍ ଡେଭଲପ୍ କରୁଛନ୍ତି, ଗୋଟେ ହେଉଛି ଫେସବୁକ୍ର ଦେଶୀ ଆପ୍, ସେଟା କହୁଛନ୍ତି ରାଉଟର ତା ନାଁ ଦେଇଛନ୍ତି, ଆଉ ଗୋଟେ ଟିକଟକ୍ର ବିକଳ୍ପ ତା ନାଁ ରଙ୍ଗିଲା ଦେଇଛନ୍ତି, ତାହା ମଧ୍ୟ ପ୍ଲେ ଷ୍ଟୋରରେ ଉପଲବ୍ଧ। ତ ଆକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ନିଶ୍ଚିତ ଭାବରେ welcome କରିବି ଏଇଭଳିଆ ଗୋଟେ ଷ୍ଟେପ୍ ନେଇଥିବାରୁ ଏବଂ କଂଗ୍ରାଚୁଲେଟ୍ କରିବି, ଯେହେତୁ ମାତ୍ର 14 ବର୍ଷ ବୟସରେ ଏଇଭଳିଆ ଆପ୍ ଡେଭଲପ୍ କରିକି ମାର୍କେଟରେ ପବ୍ଲିକ କରିପାରିବା। କିନ୍ତୁ ବର୍ତ୍ତମାନ ଯୋଉ ସିଚୁଏସନ୍ ଅଛି ଆଉ ସେ ଯୋଉ ହିସାବରେ ଡେଭଲପ୍ କରିଛନ୍ତି ଆଉ ଦେଶର ଆଇନକୁ ନେଇକି, ସୁରକ୍ଷା ଦୃଷ୍ଟିକୁ ନେଇକି ସେ ଯୋଉ ଟାଇପର ପ୍ରିକସନ୍ ନେଇଥିବେ, ନିଶ୍ଚିତ ଭାବରେ ଯେହେତୁ ବର୍ତ୍ତମାନ ଆଭେଲେବେଲ୍ ଅଛି ଗୁଗୁଲରେ, ଆମେ ପ୍ଲେ ଷ୍ଟୋରରେ କୌଣସି ବି ଆପ୍ଲିକେସନ ଯେତେବେଳେ ଆମେ ସେଥିରେ ପକଉଛୁ, ନିଶ୍ଚିତ ସେଇଟା ଗୋଟେ ଭେରିଫିକେସନ ହେଇଥାଏ, ତାର ସିକ୍ୟୁରିଟି ଭେରିଫିକେସନ ହେଇଥାଏ, ତାପରେ ଯାଇ ସେଇଟା ପବ୍ଲିକ ପାଇଁ ଆଭେଲେବେଲ୍ ହେଇଥାଏ। ତ ଯେତେବେଳେ ଦିଟା ଯାକ ଆପ୍ଲିକେସନ ସେ ଡେଭଲପ କରିଛନ୍ତି ଆଉ ଅଲରେଡି ପବ୍ଲିକ ହେଇସାରିଛି, ଏଇଟା ନିହାତି ଭାବରେ ଗୋଟେ welcome step. ଆମର ଲୋକାଲ ଫର ଭୋକାଲ ଯୋଉଟା ଆମର ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ତାକୁ ନିଶ୍ଚିତ ଭାବରେ ଏଇଟା ଗୋଟେ ପରିପ୍ରମାଣ କରୁଛି ଯେ ଇନଫର୍ମେସନ ଟେକ୍ନୋଲୋଜି ସେକ୍ଟରରେ ଆମେ ନିଜେ ନିଜ ଉପରେ କେତେ ସେଲ୍ଫ ଡିପେଣ୍ଡେଣ୍ଟ ହେଇପାରୁଛେ।
ଚିରାଗ, ଯେତେବେଳେ ଜଣେ 14 ବର୍ଷର ପିଲା ଅଷ୍ଟମ ଶ୍ରେଣୀରେ ପଢ଼ୁଛନ୍ତି ଏବଂ ସେତେବେଳେ ଯେ ସେ କହୁଛନ୍ତି ଯେ ସେ ଯେତେବେଳେ ଆପ୍ ଡେଭଲପ୍ କରୁଛନ୍ତି, ସେତେବେଳେ ସେ ରିସର୍ଚ୍ଚ ଅନେକ କରିଛନ୍ତି, କାରଣ ସେମିତି ତ କରିହେବନି। ୟୁଟ୍ୟୁବରୁ ଅନେକ ତଥ୍ୟ ସେ ନେଇଛନ୍ତି, ଗୁଗୁଲରୁ ମଧ୍ୟ ଅନେକ ତଥ୍ୟ ନେଇଛନ୍ତି। ଜଣେ IT ବିଶେଷଜ୍ଞ ହିସାବରେ ଆପଣ କ'ଣ କହିବେ, ପ୍ରକୃତରେ ଗୋଟେ ଆପ୍କୁ ଡେଭଲପ୍ କରିବା ଯେତେବେଳେ କରାଯାଉଛି, ଯେତେବେଳେ 14 ବର୍ଷର ଜଣେ ପିଲା ଯେତେବେଳେ ଡେଭଲପ୍ କରୁଛି, ଇଏ ପ୍ରକୃତରେ ତା ପାଇଁ କେତେ ଚ୍ୟାଲେଞ୍ଜିଂ?
ଦେଖନ୍ତୁ, କୌଣସି ବି କାମ ଆମେ ଆରମ୍ଭ କରିବା ଉପରୁ, କୌଣସି ଆପ୍ ଡେଭଲପ କରିବା ନୁହଁ, କୌଣସି ବି କାମ ଆମେ ଯେତେବେଳେ ଆରମ୍ଭ କରୁଛେ, ତାହା ନିଶ୍ଚିତ ଭାବରେ ଆମ ପାଇଁ ଚ୍ୟାଲେଞ୍ଜିଂ ହେଇଥାଏ। ତ ଗୋଟେ ଆପ୍ ଡେଭଲପ ହେଲେ ବିଭିନ୍ନ ପ୍ରକାର ସିଷ୍ଟମ, ମାନେ ଯୋଉଟା ଆମେ ଲାଙ୍ଗୁଏଜ ତାକୁ ଶିଖିବାକୁ ପଡିଥାଏ। ଯୋଉ ପ୍ଲାଟଫର୍ମରେ କାମ କରୁଛେ, ସେ ପ୍ଲାଟଫର୍ମ ବିଷୟରେ ଆମକୁ ନିହାତି ଭାବରେ ଜାଣିବା ଦରକାର ପଡିଥାଏ। ତାପରେ ତାକୁ ଯୋଉଠି ହୋଷ୍ଟ କରିବା, ଯୋଉଠି ଆମର ସର୍ଭର ରହିବ, ସେ ଡାଟା ଗୁଡାକ ଷ୍ଟୋର ହେଇକି ରହିବ।
ତା ବିଷୟରେ ଆମକୁ ଯିବା ଦରକାର ପଡ଼ିଥାଏ। ବର୍ତ୍ତମାନ ଏଇ ସମସ୍ତ ଜିନିଷ ଅନଲାଇନ କୋର୍ସ ମାଧ୍ୟମରେ ଆଭେଲେବଲ। ଆମେ ଯଦି ନିଜେ ଚାହିଁବା, ଅନଲାଇନ କୋର୍ସେସ୍, ୟୁଟ୍ୟୁବ ହେଲା, ବିଭିନ୍ନ ପ୍ରକାର ୱେବସାଇଟ୍ ଯୋଉ ଜାଗାରେ କି ଆମେ ପ୍ରୋଗ୍ରାମିଂ ଶିଖିପାରିବା, ବିଭିନ୍ନ ପ୍ରକାର ୱେବସାଇଟ୍ ଅଛି ଯୋଉ ଜାଗାରେ କି ଆମେ କୌଣସି ପ୍ରକାର ଆପ୍ଲିକେସନକୁ, କୌଣସି ପ୍ରକାର ୱେବସାଇଟ୍ କେମିତି ଭାବରେ ସିକ୍ୟୁର କରିପାରିବା ତା ଉପରେ ଶିଖିପାରିବା, ପ୍ରୋଗ୍ରାମିଂ କଣ ଅଛି, କୋଡିଂ କେମିତି କରାଯାଉଛି, ଶିଖିପାରିବା। ବହୁତ ଗୁଡାଏ ପ୍ଲାଟଫର୍ମ। ଏଇଟା କୌଣସି ସର୍ଟ ଟର୍ମ ନୁହଁ। ନିଶ୍ଚିତ ଭାବରେ ସେ ୟା ଉପରେ 2ରୁ 3 ବର୍ଷ ସମୟ ନେବାକୁ ପଡିବ, ଭଲ ଭାବରେ ଜାଣିବାକୁ ପଡିବ, ତାପରେ ଯାଇ ଆମେ ଏଇସବୁ ଜିନିଷ ଉପରେ ଏବେ ପରଫେକ୍ଟ ଗୋଟେ କାମଟା କରିପାରିବା, ଡେଭଲପ କରିପାରିବା। ଗୋଟେ ଜିନିଷ ଆଉ ଏ ଜାଗାରେ ମୁଁ କହିପାରିବି ଯେ ଆମେ କୌଣସି ଟେକ୍ନୋଲୋଜିକୁ ନେଇକି ଯେତେବେଳେ ଆମେ କିଛି କାମ କରୁଛୁ, ତାହା ସବୁବେଳେ 100% ଅପଡେଟ୍ ନୁହଁ। ଡେ ଟୁ ଜିନିଷ ଅପଡେଟ୍ ହଉଛି। ଆମେ ଯଦି ମନେ କରୁଛୁ ଗୋଟେ ଜିନିଷ ଆଜି କରିଛେ, ଆଜି ସନ୍ଧ୍ୟା ଭିତରେ ସେଇ ଜିନିଷଟା ପୁରୁଣା ହେଇଯାଉଛି, ତା ଉପରେ ନୂଆ ଜିନିଷ ଆସିଯାଉଛି। ତ ଆମେ ତାକୁ କେମିତି ସେଇ ନୂଆ ପ୍ଲାଟଫର୍ମ ସହିତ, ନୂଆ ଜିନିଷ ସହିତ କେମିତି ତାକୁ ତା ସହିତ ଟକ୍କର ଦେବା, ତା ସହିତ କେମିତି ଆମେ କମ୍ପିଟ୍ କରିବା, ତା ସହିତ କେମିତି ଟାଇମରେ ସେଇ ବଗ୍ ଗୁଡାକ ଫିକ୍ସ କରିବା without any effect to user. User ସେ ୟୁଜର ମାନେ କେମିତି ସିକ୍योର ରହିବେ, ତାଙ୍କ ଡାଟା କେମିତି ସିକ୍योର ହେବ, କେମିତି ହେବ, ତା ଉପରେ ନିହାତି ଭାବରେ କାମ କରିବା ଦରକାର। ଏବଂ ଏଇ ସବୁ ଜିନିଷ ଅନଲାଇନ କୋର୍ସ ମାଧ୍ୟମରେ ଆମେ ଘରେ ବସିକି ଟାଇମ ଦେଇକି ଯଦି ଆମେ ପଢାପଢି କରିବା ଏବଂ ତା ଉପରେ ଟାଇମ ଦେବା, ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଲା ଆମର ଇଚ୍ଛା ଶକ୍ତି କେତେ ଅଛି। ଦୃଢ ଇଚ୍ଛା ଶକ୍ତି ବିଷୟରେ ଆମେ ନିଶ୍ଚିତ ଭାବରେ ଏଇ ସବୁ ଜିନିଷ ଉପରେ କାମ କରିପାରିବା।
କାରଣ ତାଙ୍କ ବାପା କହୁଥିଲେ, ଆୟୁଷଙ୍କର ବାପାଙ୍କର କହିବା କଥା ଯେ ତାର ଜିଦ୍ ଥିଲା, ସେ ଗୋଟେ ଜିଦ୍ରେ କରିଛନ୍ତି ଏବଂ ତାଙ୍କ ବାପାଙ୍କର କହିବା କଥା ଯେ ଦେଶ ପାଇଁ କିଛି କର, ଏକଥା ତାଙ୍କ ବାପା ତାଙ୍କୁ କହିଥିଲେ। ଏବଂ ଦେଶ ପାଇଁ ଯେତେବେଳେ ସେ ପ୍ରଧାନମନ୍ତ୍ରୀ ଏଭଳି ଆହ୍ୱାନ ଦେଇଥିଲେ, ତାପରେ ସେ ଏଭଳି ଦୁଇଟି ଆପ୍ ଡେଭଲପ୍ କରିଛନ୍ତି। ଏ ଭିତରେ ସେ ମଧ୍ୟ 15ଟି ୱେବସାଇଟ୍ ମଧ୍ୟ ନିର୍ମାଣ କରିଛନ୍ତି। ତ ଆପଣ ଯେଉଁ କଥା କହୁଥିଲେ ଯେ ଯଦି ଆଜି ଗୋଟେ ଆପ୍ ତିଆରି କରାଯାଉଛି, ସନ୍ଧ୍ୟାବେଳକୁ ପୁଣି ପୁରୁଣା ହେଇଯାଉଛି ବା କାଲି ପୁରୁଣା ହେଇଯାଉଛି, ତାର ଅପଡେଟ୍ ହେବା ଦରକାର। ତ ଏ କ୍ଷେତ୍ରରେ ଯେ ପ୍ରକୃତରେ କିଭଳି ଭାବରେ ତାଙ୍କୁ ପ୍ରୋତ୍ସାହନ ଦିଆଯିବା ଦରକାର ଯେ ଭବିଷ୍ୟତ ପାଇଁ, ଭବିଷ୍ୟତରେ ସେ ଆହୁରି ଏଇ ଆପ୍କୁ ଆହୁରି ଭଲ ଭାବରେ ତାର ଫିଚର୍ସ ଡେଭଲପ୍ କରିପାରିବେ। ଏବଂ ଆପଣ ଯେଉଁ କହୁଥିଲେ ମାନେ କମ୍ପିଟିସନ୍ କରିବା ପାଇଁ ମାର୍କେଟରେ ବର୍ତ୍ତମାନ ଯେହେତୁ କମ୍ପିଟେଟିଭ୍ ମାର୍କେଟ ଅଛି, ତ ଅନ୍ୟ ଆପ୍ ସହିତ ଯେତେବେଳେ ପ୍ରତିଯୋଗିତା ହେବ, ସେତେବେଳେ କିଭଳି ଭାବରେ କ'ଣ କ'ଣ କରିବା ଦରକାର, ତ କ'ଣ ପ୍ରୋତ୍ସାହନ ଦିଆଯିବା ଦରକାର?
ଦେଖନ୍ତୁ, ସେ ବର୍ତ୍ତମାନ ଯେତେବେଳେ ଏଇ ଆପ୍ଟା ଅଲରେଡି ପବ୍ଲିଶ କରିସାରିଛନ୍ତି, ସେଥିପାଇଁ ତାଙ୍କର କିଛି ମାତ୍ରାରେ ଇନଭେଷ୍ଟମେଣ୍ଟ ହେଇଛି। କାହିଁକି ନା ସେ ଯୋଉଟା ପ୍ରୋଗ୍ରାମିଂ କରିଛନ୍ତି, ଯୋଉ କାମ କରିଛନ୍ତି, ସେଇଟା ତ ସେ ନିଜେ କରିଛନ୍ତି, କିନ୍ତୁ ସେ ସେଇ ଆପ୍ ଥ୍ରୋରୁ ଯୋଉ ଡାଟା ଗୁଡାକ ଆସୁଛି, ତାକୁ ସେ ଗୋଟେ ଜାଗାରେ ଷ୍ଟୋର କରୁଛି। ସେଠି ଷ୍ଟୋର କରିବା ପାଇଁ ସେ ସର୍ଭର ୟୁଜ କରୁଛନ୍ତି। ଆଇଦର ସେ ସେୟାର୍ଡରେ ନେଇଥାନ୍ତୁ କିମ୍ବା ଡେଡିକେଟେଡରେ ନେଇଥାନ୍ତୁ, କିଛି ଇନଭେଷ୍ଟମେଣ୍ଟ ହେଇଛି। ଯେତେବେଳେ ତାଙ୍କର ୟୁଜର ସଂଖ୍ୟା ବଢିବ, ତାଙ୍କର ୟୁଜର ଯେତେବେଳେ ସେ ଜାଗାରେ ବଢି ବଢି ଚାଲିବେ, ତାଙ୍କୁ ଷ୍ଟୋର କରିବା ପାଇଁ ଏବଂ ତାଙ୍କର ସେ ୟୁଜର ମାନଙ୍କ ଯଦି ୟୁଜର ସଂଖ୍ୟା ବଢିବ, ରିଅଲ ଟାଇମ ୟୁଜର୍ସ ବି ବଢିବ, ତ ସେଇ ସମୟରେ ବ୍ୟାଣ୍ଡୱିଥ୍ ବେଶୀ ଦରକାର ପଡିବ। ସେଇ ସବୁ ଜିନିଷକୁ ସେ ଓଭରଟେକ୍ କରିବା ପାଇଁ ତାଙ୍କୁ ନିଶ୍ଚିତ ଭାବରେ ଫଣ୍ଡିଂର ଆବଶ୍ୟକତା ଅଛି। ସେ ସବୁ ଜାଗାରେ ତାଙ୍କ ସର୍ଭରକୁ ଅପଗ୍ରେଡ କରିବାକୁ ପଡିବ, ସମସ୍ତ ଡାଟା ଲସ୍ ନ ହେଇକି ଡାଟାକୁ ଟ୍ରାନ୍ସଫର କରିବାକୁ ପଡିବ ଏବଂ ବିଭିନ୍ନ ସମୟରେ ଆହୁରି ଯୋଉଟା ଅଛି ସିକ୍ୟୁରିଟି ଇସ୍ୟୁଜ ଗୁଡାକ, ଯଦି କିଏ କୋଉଠି ତାଙ୍କ ଆପ୍ଲିକେସନକୁ ଆଟାକ୍ ହେଲା କିମ୍ବା କଣ ହେଲା, ତା ଉପରେ ତାଙ୍କୁ କାମ କରିବାକୁ ପଡିବ। ସେଇଥିପାଇଁ ତାଙ୍କୁ ନିଶ୍ଚିତ ଭାବରେ ଆଉ କିଛି ଜଣଙ୍କର, ବର୍ତ୍ତମାନ ନହେଲେ ବି ଆଗକୁ କିଛି ଲୋକଙ୍କର ସହାୟତା ଦରକାର ପଡିବ।
ଠିକ ଅଛି ଚିରାଗ, ଟିକେ ଅଟକାଉଛି। ଆମ ସହିତ ଯୋଡ଼ି ହୋଇଛନ୍ତି ଆୟୁଷ ରଞ୍ଜନ ରାଉତ, କୁନି ସଫ୍ଟୱେୟାର ଇଞ୍ଜିନିୟର ସମ୍ବଲପୁରରୁ। ଆୟୁଷ, ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ ଯେ ଦେଶୀ ଆପ୍ ଡେଭଲପ୍ କରିଥିବାରୁ। ତ କଥା ହେଉଛି ଯେ ଏଇ ଯେଉଁ ଆପ୍ ଡେଭଲପ୍ କରିବାର ଇଚ୍ଛା ଶକ୍ତି କେଉଁଠୁ ଆସିଲା ଏବଂ କ'ଣ କିଭଳି ଭାବରେ ଆଗ୍ରହ ହେଲା?
ସାର୍, ମୁଁ ଏଟା 6 ମନ୍ଥସ୍ ପୂର୍ବରୁ କରିଥିଲି, ଯେତେବେଳକୁ ଆମ ନବୀନ ପଟ୍ଟନାୟକ, ଯିଏ ଆମ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ବାର୍ଥଡେ ଦିନ ହିଁ ଏଟା ମୁଁ କରିଥିଲି। ତ ସେତେବେଳକୁ ମୋ ଉପରେ ଟିକେ ପଢା ପ୍ରେସର ଥିଲା, ତ ମୁଁ ସେଥିପାଇଁ ତାକୁ ଜଷ୍ଟ କରିକି ଛାଡ଼ି ଦେଇଥିଲି। ତ ଦେନ୍ ମତେ ଲକଡାଉନ ଆସିଲା, ତ ଲକଡାଉନରେ ମୁଁ ତା ଉପରେ ରିସର୍ଚ୍ଚ କଲି ପ୍ରପର, କେମିତି ତାର ଡାଟାକୁ ଆମେ ମ୍ୟାନେଜ କରିପାରିବୁ, ସାଇବର ସିକ୍ୟୁରିଟି ଉପରେ କେମିତି ଆମେ ଧ୍ୟାନ ରଖିପାରିବୁ, ତ ସବୁ ଉପରେ ମୁଁ ରିସର୍ଚ୍ଚ କଲି ଆଣ୍ଡ ଦେନ୍ ତାକୁ ପୁରାପୁରି ଭାବରେ କ୍ଲାଉଡ ସର୍ଭରରେ ତାକୁ ହୋଷ୍ଟ କଲି।
ତ ଆଗ୍ରହ ଆୟୁଷ, ଏଇ ଯେଉଁ ଆପ୍ ଡେଭଲପ୍ କରିବାର ଆଗ୍ରହ, ଇଚ୍ଛା ଶକ୍ତି କୋଉଠୁ ଆସିଲା? ମନରେ କୋଉଠୁ ଚିନ୍ତା ଆସିଲା ଯେ ନାଇଁ, ମୁଁ ଗୋଟେ ଆପ୍ କରିବି?
ଆଜ୍ଞା, ମୋର ଏଇ ଆପ୍ ଡେଭଲପ କରିବାର ମେନ୍ ଲକ୍ଷ୍ୟ ହଉଛି ଆତ୍ମନିର୍ଭର ଭାରତ।
ତ ଯେତେବେଳକୁ ମୁଁ ଏଇ ୱାର୍ଡଟା ଶୁଣିଲି, ତ ମତେ ବହୁତ ମାନେ ଭିତରୁ ଗୋଟେ ଫିଲ୍ ଆସିଲା ଯେ ଗୋଟେ ଏଇଭଳିଆ ଆପ୍ ବନେଇବା ଦରକାର।
ହୁଁ ହୁଁ
ବର୍ତ୍ତମାନ ଟିକଟକର ବହୁତ ଅଲ୍ଟରନେଟିଭ୍ସ ଅଛନ୍ତି, ବଟ୍ ଫେସବୁକର ସେଇ ଜାଗାରେ କେହି ବି ନାହାନ୍ତି।
ହୁଁ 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 ହୁଁ
ଅବଶ୍ୟ ଅଛନ୍ତି କେତେଟା, ବଟ୍ ତାକୁ ଟିକେ କାମ କରିବା ଦରକାର ତା ଉପରେ। ବଟ୍ ଯଦି ଆପଣ ମୋ ଆପ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ଫ୍ରେଶ ଫିଲ୍ ଆସିବ, ମାନେ ଫେସବୁକ୍ ଟାଇପର ଫିଲ୍ ଆସିବ।
ଯେ ଏଇ ଯେଉଁ ଆପ୍ ଡେଭଲପ୍ କରୁଛନ୍ତି, ଏଥିପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଛି?
ସାର୍, ମୁଁ ଏଟାକୁ କ୍ଲାଉଡ ସର୍ଭର ଯୋଉଟା ନେଇଛି, ସିଏ ମତେ 2 ମନ୍ଥସ୍ ପାଇଁ ଫ୍ରି ଦେଇଛି। ତ ଦେନ୍ ତାର ଚାର୍ଜେସ୍ ଲାଗିଯିବ।
କେତେ 2 ମାସ ପରେ ଯେଉଁ ଚାର୍ଜ ସେମାନେ କେତେ କହିଛନ୍ତି ଏବଂ ସେ ଚାର୍ଜ କୋଉଠୁ କ'ଣ କେମିତି କ'ଣ ଭରଣା କରିବେ?
ସାର୍, ଦେଖନ୍ତୁ, ମତେ ଯେତିକି ଫ୍ରିରେ ମିଳିଛି, ସେଟାକୁ ମୁଁ 2 ମନ୍ଥସ୍ ପାଇଁ ୟୁଜ୍ କରିପାରିବି।
ହୁଁ ହୁଁ
ଆଣ୍ଡ ମତେ ଏଟାକୁ ଚଲେଇବା ପାଇଁ ଦରକାର $100 ପର ମନ୍ଥ। ଏଟା ଖାଲି ସର୍ଭରର କଷ୍ଟିଂ ରହୁଛି।
ହୁଁ ହୁଁ
ଯେମିତି ୟୁଜର୍ସ ବଢି ଚାଲିବେ, ସେଇ ଅନୁସାରେ ସର୍ଭରର ବି ପ୍ରାଇସ୍ ବଢିବ।
ହୁଁ ହୁଁ
ତ ସେମ୍ ଜିନିଷକୁ ମତେ ଯଦି କିଏ ଫଣ୍ଡିଂ କରୁଛି, କିଏ ବ୍ୟାକ୍ ସପୋର୍ଟ ଦଉଛି, ତାହେଲେ ମୁଁ ଏଟାକୁ ନିଶ୍ଚୟ ଆହୁରି ଆଗକୁ ନେଇକି ଯାଇପାରିବି।
ଯେ ସେମିତି କିଛି ଯୋଜନା କରିଛନ୍ତି, କାହାକୁ କହିବେ, ଜଣେଇବେ, ନାଇଁ ଫଣ୍ଡିଂ କରିବା ଦରକାର, ମୋତେ ଆଗକୁ ନେବାର ଅଛି?
ହଁ ସାର୍, ମୁଁ ରାଜ୍ୟ ସରକାର, ଭାରତ ସରକାରକୁ ମୁଁ ପ୍ଲାନ୍ କରିଛି ତାଙ୍କୁ ଚିଠି ଲେଖିବା ପାଇଁ। ତ ଦେଖିବା ସେଥିରେ କ'ଣ ହଉଛି।
ଆଚ୍ଛା, ଏଇ ଯେଉଁ ରିସର୍ଚ୍ଚ ଆପଣ କରୁଛନ୍ତି ଏବଂ ୟୁଟ୍ୟୁବ, ଗୁଗୁଲକୁ ଯାଇକି ଦେଖିଛନ୍ତି, ତ ପ୍ରକୃତରେ ସେଇଠି କେତେ ସମୟ ଦେଉଥିଲେ?
ବହୁତ ଟାଇମ୍ ମତେ ଦବାକୁ ପଡୁଥିଲା, ମିନିମମ୍ 8 ଘଣ୍ଟା ମତେ ଦବାକୁ ପଡୁଥିଲା। ବଟ୍ ମୁଁ ମୋ ପାଠ ସାରିଲା ପରେ ଦେନ୍ ମୁଁ ସେଠିକି ଯାଏ।
ହୁଁ ହୁଁ ଯେ କ'ଣ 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 ସବୁ ରିସର୍ଚ୍ଚ କରିବାକୁ ପଡ଼େ?
ଲାଇକ୍ ଲିନକ୍ସ କେମିତି ଆମେ ଅପରେଟ୍ କରିପାରିବା, ସାଇବର ସିକ୍ୟୁରିଟିରେ କ'ଣ କ'ଣ ନୂଆ ନୂଆ ଆଟାକ୍ସ ଆସୁଛି, ଫିସିଂ କ'ଣ, ଡିଡୋସ୍ ଆଟାକ୍ କ'ଣ, ଏସବୁକୁ ମୁଁ ବୁଝିଲି। ତ ଦେନ୍ ଏଟାକୁ ମୁଁ ହୋଷ୍ଟ କଲି।
ଆଚ୍ଛା, ଏଇ ଯେ ଯେତେବେଳେ ଗୋଟେ ଆପ୍ ଡେଭଲପ୍ କରାଯାଉଛି, ତାର ଆପ୍ ଯେତେବେଳେ ଅପଡେଟ୍ ଭର୍ସନ୍ ଆସୁଛି ବା ଅପଡେଟ୍ କରାଯାଉଛି, ସେଥିପାଇଁ କ'ଣ କରାଯାଏ ସବୁ ସେଥିରେ?
ସେଟାକୁ ମୁଁ ବର୍ତ୍ତମାନ ଅପଡେଟ୍ କରୁଛି। ମୁଁ ଇଣ୍ଡିଭିଜୁଆଲି ସେଠନା ଡେଭଲପର ଅଛି। ଆଣ୍ଡ ଯଦି ମତେ କିଏ ଏଇନା ହେଲ୍ପ କରୁଛି, ଫଣ୍ଡିଂ କିଏ କରୁଛି, ମାନେ ମୋ କମ୍ପାନୀ ଯଦି ବଡ ହଉଛି, ଦେନ୍ ମୁଁ ନିଶ୍ଚୟ ବହୁତ ଲୋକଙ୍କୁ ହାୟାର କରିବି।
ଆଚ୍ଛା, ଯେ ସମ୍ବଲପୁର ଜିଲ୍ଲାରେ ବା ସେଇ ଅଞ୍ଚଳର ସ୍ଥାନୀୟ ଅଞ୍ଚଳର କିଏ ଆଗ୍ରହ ପ୍ରକାଶ କଲେଣି କି, ଯେଉଁମାନେ ଅଛନ୍ତି, ଯେଉଁମାନେ ଆଇଟିରେ ରୁଚି ରଖୁଛନ୍ତି ବା IT software engineer ଯେଉଁମାନେ ଅଛନ୍ତି, ସେମାନେ ଆଗ୍ରହ ପ୍ରକାଶ କଲେଣି କି?
ହଁ, ସେମାନେ ପ୍ରାୟ ପରିମାଣରେ ଆଗ୍ରହ ଦେଖେଇଲେଣି, ବଟ୍ ମୋ ପାଖରେ ମନି ନଥିବାରୁ ମୁଁ ତାଙ୍କୁ ହାୟାର କରିପାରୁନି। ମତେ ହେଲ୍ପ କରନ୍ତି ବେଳେ ବେଳେ, ମାନେ କେମିତି ନୂଆ ନୂଆ ଜିନିଷକୁ ଇଣ୍ଟିଗ୍ରେଟ ଆମେ କରିପାରିବା। ସେମାନେ ସର୍ଭର ମତେ କିଛିଟା ବୁଝେଇଲେ, ତ ମୁଁ ସେଇଥିରେ ହିଁ କରିଛି।
ନା, ଆଉ ବର୍ତ୍ତମାନ ଏଇ ନ୍ୟୁଜ୍ 7 ମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି ଯେ ତାଙ୍କୁ କ'ଣ କହିବାକୁ ଚାହିଁବେ ଯେ ଫଣ୍ଡିଂ ପାଇଁ ଯଦି ଦରକାର ହେଉଛି, ଯେଉଁ ଅନୁରୋଧ କରିବେ କି? ରାଜ୍ୟ ସରକାରଙ୍କୁ ଅନୁରୋଧ କରିପାରିବେ ଏବଂ ଯେଉଁମାନେ ଅନ୍ୟମାନେ ଅଛନ୍ତି, ଯେଉଁମାନେ ଆଗ୍ରହ ପ୍ରକାଶ କରିବେ, ସେମାନଙ୍କୁ ମଧ୍ୟ ଅନୁରୋଧ କରିପାରିବେ?
ହଁ, ମୁଁ ତାଙ୍କୁ ଅନୁରୋଧ କରୁଛି ଯେ ଯଦି କେହି ଏଥିରେ ଇଣ୍ଟରେଷ୍ଟେଡ ଅଛନ୍ତି, ତାହେଲେ ମତେ ପ୍ଲିଜ କଣ୍ଟାକ୍ଟ କରନ୍ତୁ। ମୁଁ ଏଟାକୁ ଆହୁରି ଆଗକୁ ନବାକୁ ଚାହୁଁଛି। ଏଥିରେ ଆପଣ ଜାଣିଥିବେ, ଫେସବୁକରେ ବହୁତ ଇନକମ୍ ଆସୁଛି, ଫେସବୁକ୍ ଆଡ୍ସରୁ ହିଁ ବହୁତ କମଉଛି। ତ ସେଟାକୁ ସିଏ ଆମେ ଯଦି ସେଇ ଜାଗାରେ ରହିବା, ଆମେ ଯଦି କିଛିଟା ଇନକମ୍ କରିପାରିବା ରାଉଟରରୁ, ଦେନ୍ ଆମେ ସେଟାକୁ ମୁଁ ପ୍ଲାନ୍ ରଖିଛି ଯେ ଆମ ଯବାନ ଯୋଉମାନେ ଶହୀଦ ହେଇଯାଉଛନ୍ତି, ତାଙ୍କ ଫ୍ୟାମିଲିକୁ ଦେବି।
ଆଚ୍ଛା, ଓଡ଼ିଆ ଛାତ୍ରଙ୍କ ଦେଶୀ ଫେସବୁକ୍ ଆଜିର ମୁଦ୍ଦାରେ ଆମେ କଥା ହେଉଛୁ ଆୟୁଷ ରଞ୍ଜନ ରାଉତ, ଯିଏକି ଦୁଇଟି ଦେଶୀ ଆପ୍ ଡେଭଲପ୍ କରିଛନ୍ତି। ଗୋଟେ ହେଉଛି ଫେସବୁକ୍, ଦେଶୀ ଫେସବୁକ୍ ଆପ୍ ରାଉଟର ଏବଂ ଆଉ ଗୋଟେ ହେଉଛି ଟିକଟକ୍ର ବିକଳ୍ପ ଆପ୍ ରଙ୍ଗିଲା ଆପ୍। ତା ସହିତ ସେ 15ଟି ୱେବସାଇଟ୍ ମଧ୍ୟ ନିର୍ମାଣ କରିସାରିଛନ୍ତି। ଆମେ କଥା ହେଉଛୁ ଆୟୁଷଙ୍କ ସହିତ। ଆମ ସହିତ IT ବିଶେଷଜ୍ଞ ଚିରାଗ ରଥ ମଧ୍ୟ ଅଛନ୍ତି। ଚିରାଗ, ଆପଣ ଶୁଣୁଥିଲେ ଆୟୁଷ ରଞ୍ଜନ ରାଉତଙ୍କୁ ଯେ ପ୍ରକୃତରେ କ'ଣ ପରାମର୍ଶ ଦେବାକୁ ଚାହିଁବେ ଜଣେ IT ବିଶେଷଜ୍ଞ ହିସାବରେ ଆୟୁଷଙ୍କୁ କ'ଣ ପରାମର୍ଶ ଆପଣ ଦେବାକୁ ଚାହିଁବେ?
ଦେଖନ୍ତୁ, ସେ ବର୍ତ୍ତମାନ ଯୋଉ ଷ୍ଟେଜରେ ଅଛନ୍ତି, ଇନିସିଆଲ ଷ୍ଟେଜରେ ଅଛନ୍ତି, ତାଙ୍କ କଥା ସେ ଯୋଉ ଜିନିଷ ଗୁଡାକ କହିଲେ, ସେ ଜଷ୍ଟ 2 ମନ୍ଥ ପାଇଁ ତାଙ୍କ ସର୍ଭର ନେଇଛନ୍ତି, ସେ ବର୍ତ୍ତମାନ ଇନଭେଷ୍ଟରକୁ ଖୋଜୁଛନ୍ତି, ତାପରେ ବହୁତ ଜାଗାରେ ଆପଣଙ୍କର ସେ ହାୟାର କରିବାକୁ ଚାହୁଁଛନ୍ତି ତାଙ୍କ ଡେଭଲପର। ଏଇ ଜାଗାରେ ତାଙ୍କୁ ଗୋଟେ ସଜେସନ ଦେବି ଯେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଯୋଉ ଷ୍ଟାର୍ଟଅପ୍ ଓଡ଼ିଶା ଆଉ ଷ୍ଟାର୍ଟଅପ୍ ଇଣ୍ଡିଆର ସ୍କିମ୍ ଚାଲିଛି, ଯଦି ସେ ନିଜକୁ ରେଜିଷ୍ଟର କରିପାରିବେ, ତାହେଲେ ଗଭର୍ଣ୍ଣମେଣ୍ଟ ଠାରୁ ହେଲ୍ପ ପାରିବେ ମନ୍ଥ ବେସିସରେ କିମ୍ବା ଆନୁଆଲ ବେସିସରେ। ତାପରେ ଯଦି ସେ ଓକାକ୍ ତାହେଲେ ଓକାକ୍ ତରଫରୁ ତାଙ୍କୁ ସର୍ଭର ମଧ୍ୟ ମିଳିପାରିବ। ବିଭିନ୍ନ ମାନେ ବହୁତ ଜାଗାରେ ତାଙ୍କୁ
ଚିରାଗ, ଟିକେ କଥା କଟି ଯାଉଛି, ଠିକରେ ଶୁଣାଯାଉନି, ନେଟୱାର୍କର ଟିକେ ସମସ୍ୟା ଅଛି ବୋଧେ। ଆଉ ଥରେ ଟିକେ କହିବେ ଯେ ଷ୍ଟାର୍ଟଅପ୍ କଥା କହୁଥିଲେ ଆପଣ, ଷ୍ଟାର୍ଟଅପ୍ ବାଦ ଆପଣ ଓକାକ କଥା କହୁଥିଲେ, ସେ ବାବଦରେ ସ୍ପଷ୍ଟ ଭାବରେ ଶୁଣାଗଲାନି।
ଦେଖନ୍ତୁ, ଷ୍ଟାର୍ଟଅପ୍ ଓଡ଼ିଶା, ଷ୍ଟାର୍ଟଅପ୍ ଇଣ୍ଡିଆର ଯୋଉ ସ୍କିମ୍ ଅଛି, ସେଥିରେ ଯଦି ସେ ରେଜିଷ୍ଟର କରିପାରିବେ ନିଜକୁ, ସେଥିରେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଫଣ୍ଡିଂ ପାଇପାରିବେ। ତାପରେ ଓକାକ ସହିତ ଯଦି ସେ କଣ୍ଟାକ୍ଟ କରିପାରିବେ, ତାହେଲେ ଓକାକ ତରଫରୁ ତାଙ୍କୁ ସର୍ଭରର ସ୍ପେସ୍ କିମ୍ବା ବିଏସ୍ଏନ୍ଏଲ୍ ମଧ୍ୟ ବିଭିନ୍ନ ଜାଗାରେ ଷ୍ଟାର୍ଟଅପ୍ ମାନଙ୍କୁ ତାଙ୍କ ସର୍ଭିସ ଦେବା ପାଇଁ, ୱେବସାଇଟ କ୍ରିଏଟ୍ ପାଇଁ, ତାଙ୍କ ଡାଟା ଷ୍ଟୋର କରିବା ପାଇଁ ସର୍ଭରର ସ୍ପେସ୍ ବହୁତ ଜାଗାରେ ଦେଇଥାଏ। ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତରଫରୁ ଏନ୍ଆଇସି କୁ କଣ୍ଟାକ୍ଟ କଲେ ତାଙ୍କ ତରଫରୁ ମଧ୍ୟ ଏସବୁକୁ ବର୍ତ୍ତମାନ ଏପ୍ରିସିଏଟ କରାଯାଉଛି, ତାଙ୍କୁ ଏନକରେଜ କରାଯାଉଛି, ଏଇସବୁ ମାନେ ତାଙ୍କୁ ସର୍ଭରର ଷ୍ଟୋରେଜ ଦିଆଯାଉଛି। ତା ଉପରେ ତାଙ୍କର ନିଶ୍ଚିତ ଭାବରେ କିଛି ହେଲ୍ପ ପାଇପାରିବେ। ତାପରେ ବହୁତ ଜାଗାରେ ଏମିତି ପର୍ସନ୍ସ ମାନେ ଅଛନ୍ତି, ଯେମିତି ଆମର ରତନ ଟାଟା ହେଲା, ଆନନ୍ଦ ମହିନ୍ଦ୍ରା ହେଲା, ତାଙ୍କୁ ଯଦି ସେ ମେଲ ମାଧ୍ୟମରେ କିମ୍ବା ଅନ୍ୟ କିଛି ମାଧ୍ୟମରେ ଯଦି କଣ୍ଟାକ୍ଟ କରିପାରିବେ, ତାହେଲେ ତାଙ୍କ ତରଫରୁ ମଧ୍ୟ ଫଣ୍ଡିଂ ଦଉଛନ୍ତି ସେମାନେ ବିଭିନ୍ନ ପ୍ରକାର ଷ୍ଟାର୍ଟଅପ୍ କୁ, ବିଭିନ୍ନ ପ୍ରକାର IT ଇନଫ୍ରାଷ୍ଟ୍ରକ୍ଚରକୁ। ଯୋଉମାନେ ନିଜେ ଡେଭଲପ କରିବା ପାଇଁ ଆଗ୍ରହୀ ଅଛନ୍ତି, ସେମାନେ ବହୁତ ଜାଗାରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ବହୁତ ହେଭି ଇନଭେଷ୍ଟମେଣ୍ଟ କରୁଛନ୍ତି। ତ ଲୋକାଲରେ ବି ଆମେ ଯଦି ଦେଖିବା, ଆମେ ଯଦି ବିଭିନ୍ନ ପ୍ରକାର ଅର୍ଗାନାଇଜେସନ ମାନେ ଅଛନ୍ତି, ଏନଜିଓ ମାନେ ଅଛନ୍ତି, ତାଙ୍କ ଥ୍ରୁରୁ ଆମେ ଯଦି ଏସବୁ ଜିନିଷକୁ ଧୀରେ ଧୀରେ ବଢେଇ ପାରିବା, ଆମେ ନିଜର ମାର୍କେଟିଂ ଯଦି ନିଜେ କରିପାରିବା, ବର୍ତ୍ତମାନ ଯୋଉ ଗୁଡାକ ଅଲରେଡି ଆଭେଲେବଲ ସୋସିଆଲ ମିଡିଆ ଗୁଡାକ ଅଛି, ଯଦି ତା ଥ୍ରୁରୁ ଆମେ ଯଦି ଆମର ଆପ୍ଲିକେସନ୍ସଟାକୁ, ଆମର ଯୋଉ ଡେଭଲପମେଣ୍ଟ ଜିନିଷ ଗୁଡାକ ଯଦି ତାକୁ ଆମେ ସେଥିରେ ମାର୍କେଟିଂ କରିପାରିବା, ପେଡ ମାର୍କେଟିଂ ଅଛି, ଫ୍ରି ମାର୍କେଟିଂ ଅଛି। କାହିଁକି ନା ଆୟୁଷ ବହୁତ ଛୋଟ ଏଜ ର, ତାଙ୍କର ବୟସ ମାତ୍ର 14 ବର୍ଷ, ଆଉ ସେ ଏସବୁ ଜିନିଷ ଉପରେ କାମ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ଏସବୁ ଉପରେ ଇନଭେଷ୍ଟମେଣ୍ଟ କରିପାରିବେନି, ଏତେ ହେଭି ଇନଭେଷ୍ଟମେଣ୍ଟ କରିପାରିବେନି। ସେଇଥିପାଇଁ ନିଶ୍ଚିତ ଭାବରେ ତାଙ୍କୁ କିଛି ଇନଭେଷ୍ଟର ଦରକାର କିମ୍ବା ଅନ୍ୟ ଅର୍ଗାନାଇଜେସନ ଦରକାର, ଯିଏକି ତାଙ୍କୁ ଏଇ ସବୁ ଜିନିଷରେ ହେଲ୍ପ କରିବ।
ଟିକେ ଅଟକଉଛି, ମୁଁ ଆୟୁଷଙ୍କ ସହିତ କଥା ହେବି। ଆୟୁଷ, ଯେ ଯାହା IT ବିଶେଷଜ୍ଞ ଚିରାଗ ରଥ କହୁଥିଲେ, ସେ ଅନେକ ଗୁଡ଼ିଏ ପରାମର୍ଶ ଦେଉଥିଲେ, କ'ଣ ଏଥିରୁ ବୁଝୁଛ?
ତ ସେ ଠିକ କହୁଛନ୍ତି। ମୁଁ ବର୍ତ୍ତମାନ ହିଁ ଆମ ରତନ ଟାଟା, ଆନନ୍ଦ ମହିନ୍ଦ୍ରାଙ୍କୁ ମୁଁ ଟ୍ୱିଟ୍ କରିଛି ଯେ ମତେ କିଛି ହେଲ୍ପ କରନ୍ତୁ। ତ ଦେଖୁଛି ମୁଁ ସେଠି ଯଦି ମତେ କିଛି ମିଳୁଛି, ତାହେଲେ ବହୁତ ବଢିଆ ହବ। ଆଣ୍ଡ ମୁଁ ଏଥିରେ ପେଡ୍ ମାର୍କେଟିଂ ର ବି ଇଏ ରଖିଛି, ବଟ୍ ୟା ପାଇଁ ବହୁତ କଷ୍ଟଲି ଇନଭେଷ୍ଟମେଣ୍ଟ ଦରକାର। ତ ମୁଁ ଆଶା କରୁଛି ଯେ ମତେ କେହି ହେଲ୍ପ କରିବେ ଆଣ୍ଡ ମୁଁ ଷ୍ଟାର୍ଟଅପ୍ ଓଡ଼ିଶାକୁ ବି ମୁଁ ଏଇଟା ରେଜିଷ୍ଟର କରିବି ରାଉଟରକୁ।
ହୁଁ ହୁଁ
ଆଣ୍ଡ ମୁଁ ହାୟାର କରିବା ପାଇଁ ଚିନ୍ତା କରୁଛି, ବଟ୍ ମତେ କିଛି ଇନଭେଷ୍ଟମେଣ୍ଟ ଯଦି ମିଳିପାରୁଛି, ତାହେଲେ ବହୁତ ବଢିଆ ହବ।
ନାଇଁ, କ'ଣ ଆଶା କରିଛ ଯେତେବେଳେ 14 ବର୍ଷ ବୟସରେ ଦୁଇଟି ଦେଶୀ ଆପ୍ ଡେଭଲପ୍ କରିଛ ଏବଂ ବର୍ତ୍ତମାନ ଯେତେବେଳେ ସରକାର କହୁଛନ୍ତି, ଆତ୍ମନିର୍ଭର ଭାରତ କଥା କହୁଛନ୍ତି, ତ ସରକାର ଅନେକ ଗୁଡ଼ିଏ ସୁଯୋଗ ମଧ୍ୟ ଦେଉଛନ୍ତି, ସାହାଯ୍ୟ ସହଯୋଗ ମଧ୍ୟ କରୁଛନ୍ତି। ଷ୍ଟାର୍ଟଅପ୍ ଓଡ଼ିଶା ହେଉ, ଷ୍ଟାର୍ଟଅପ୍ ଇଣ୍ଡିଆ ହେଉ, ଯେଉଁ କଥା ଚିରାଗ କହୁଥିଲେ, ଓକାକ ମଧ୍ୟ ସର୍ଭର ଦେଉଛି, ବିଏସ୍ଏନ୍ଏଲ୍ ମଧ୍ୟ ସୁଯୋଗ ଦେଉଛି। ତ କ'ଣ ଆଶା କରୁଛନ୍ତି ନା କୋଉଠି ନା କୋଉଠି ଆଶା ରଖିଛନ୍ତି ଯେ ନାଇଁ, ନିଶ୍ଚିତ ଭାବରେ ସହଯୋଗ ମିଳିବ ଏବଂ ଯେଉଁ ଜିଦ୍ ଅଛି ବା ଯେଉଁ ଇଚ୍ଛା ଅଛି, ଯେଉଁ ଆଗ୍ରହ ଅଛି, ତା ଆଗକୁ ଯିବ?
ତ ମୋର ଆଶା ଅଛି ଯେ ମତେ କେହି ହେଲ୍ପ କରିବେ ଆଣ୍ଡ ଆପଣଙ୍କର ଏଇ ପ୍ରସାରଣ ପାଇଁ ମତେ ବହୁତ ହେଲ୍ପ ହେଇଯିବ। ଆଣ୍ଡ ଯଦି ବି ମତେ କେହି ନ ଦଉଛନ୍ତି, ତାହେଲେ ମୁଁ ମୋ ନିଜ ଥ୍ରୁ ଇନଭେଷ୍ଟ କରିବି।
ଯେ ମୁଁ ଆଉ ଥରେ କହିବି, ଦର୍ଶକଙ୍କୁ ଟିକେ ଅନୁରୋଧ କର ଯେ ନାଇଁ, ଦର୍ଶକ ଯେଉଁମାନେ ଦେଖୁଛନ୍ତି ଯେ ସେମାନେ ଯଦି କିଏ ଚାହୁଁଛନ୍ତି ସାହାଯ୍ୟ କରିବେ, ମାନେ ସାହାଯ୍ୟ କରିବା ଆସିବେ।
ମୁଁ ଅନୁରୋଧ କରୁଛି, ଆମର ଯୋଉମାନେ ଦେଖୁଛନ୍ତି, ସେମାନେ ଏଇ ଆପ୍ କୁ ପ୍ରଥମେ ପ୍ଲିଜ ଡାଉନଲୋଡ କରନ୍ତୁ, ଏଥିରେ ନିଜ ଆକାଉଣ୍ଟ କ୍ରିଏଟ କରନ୍ତୁ ଆଣ୍ଡ ଯଦି ଆପଣଙ୍କର ଇଚ୍ଛା ଅଛି, ଆପଣ ଏଇ ଆପ୍ ଭଲ ଲାଗୁଛି, ତାହେଲେ ଆପଣ ମତେ କିଛି ହେଲ୍ପ କରିପାରିବେ।
ଯେ ରାଜ୍ୟ ସରକାରଙ୍କୁ କ'ଣ ଅନୁରୋଧ କରିବେ?
ରାଜ୍ୟ ସରକାରକୁ ମୁଁ ଅନୁରୋଧ କରୁଛି ଯେ ଏହାକୁ ସରକାରୀ ସ୍ତରରେ ଗ୍ରହଣ କରନ୍ତୁ ଆଣ୍ଡ ମତେ କିଛି ଫଣ୍ଡିଂ କରନ୍ତୁ।
ଠିକ ଅଛି, ଆମେ ମଧ୍ୟ ଦର୍ଶକଙ୍କୁ କହୁଛୁ ଯେ ଯେଉଁମାନେ ପ୍ରକୃତରେ ଦେଖୁଛନ୍ତି, ଜଣେ 14 ବର୍ଷର ବାଳକ ଯେତେବେଳେ ଦେଶୀ ଭର୍ସନ ତିଆରି କରୁଛନ୍ତି ଫେସବୁକ୍ର, ଟିକଟକ୍ର, ଏବଂ ତାଙ୍କର ଆଗ୍ରହ ଅଛି, ସେ ଅନୁରୋଧ କରୁଛନ୍ତି, ତାଙ୍କୁ ସାହାଯ୍ୟ ସହଯୋଗ ଦରକାର, ଅର୍ଥର ଆବଶ୍ୟକତା ଅଛି ଏବଂ ଅନ୍ୟାନ୍ୟ ଯାହା ଆନୁଷଙ୍ଗିକ ସହଯୋଗ ତାର ମଧ୍ୟ ଆବଶ୍ୟକତା ଅଛି। ଆମେ ମଧ୍ୟ ଅନୁରୋଧ କରୁଛୁ ନ୍ୟୁଜ୍ 7 ମାଧ୍ୟମରେ ଯେ ଆପଣମାନେ ଯଦି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆଗେଇ ଆସନ୍ତୁ। ସମ୍ବଲପୁରର ଏଇ ଛାତ୍ର ଜଣକ ଅନେକ ଆଶା ରଖିଛନ୍ତି, ସଫ୍ଟୱେୟାରର ଇଞ୍ଜିନିୟରିଂ କରିବା ପାଇଁ ସେ ଉଦ୍ୟମ କରୁଛନ୍ତି ବା କୁନି ସଫ୍ଟୱେୟାର ଇଞ୍ଜିନିୟର ଭାବେ ସେ ମଧ୍ୟ ପୁରସ୍କୃତ ହୋଇଛନ୍ତି। ତା ସହିତ 15ଟି ୱେବସାଇଟ୍ ମଧ୍ୟ ନିର୍ମାଣ କରିସାରିଛନ୍ତି। ଚିରାଗ, ଗୋଟେ କଥା ହେଉଛି ଯେ ଯେଉଁ କଥା ଆମେ କହୁଛେ ଯେ ଯେଉଁ ପ୍ରତିଯୋଗିତା ବର୍ତ୍ତମାନ ଅଛି, ଏଇ ଯେଉଁ ପ୍ରତିଯୋଗିତାମୂଳକ ବଜାର ବା ମାର୍କେଟରେ କ'ଣ କ'ଣ ସବୁ କରିବାକୁ ପଡ଼ିବ?
ଦେଖନ୍ତୁ, ପ୍ରତିଯୋଗିତାମୂଳକ ମାର୍କେଟ ବର୍ତ୍ତମାନ ଅଛି ସମସ୍ତ ଜିନିଷରେ। ତ ଆମର ବର୍ତ୍ତମାନ IT sector ଏତେ ମାତ୍ରାରେ ବର୍ତ୍ତମାନ କମ୍ପିଟିସନ ମାର୍କେଟ ହେଇଯାଇଛି, କାହିଁକି ନା ଦେଖନ୍ତୁ, ବର୍ତ୍ତମାନ ଗୋଟେ ସେସନ ଏମିତି ଚାଲିଛି, ବହୁତ ଜଣ ଅଛନ୍ତି ଯୋଉମାନେ କି ନିଜର ଗ୍ରାଜୁଏସନ କମ୍ପ୍ଲିଟ କରିସାରିଲା ପରେ, ପୋଷ୍ଟ ଗ୍ରାଜୁଏସନ କମ୍ପ୍ଲିଟ କରିସାରିଲା ପରେ ଫ୍ରିଲାନ୍ସରେ ସେମାନେ କାମ କରୁଛନ୍ତି ଏବଂ ମାର୍କେଟରେ କାମ, ମାନେ ଆପ୍ଲିକେସନ୍ସ ଗୁଡାକ ହେଲା କିମ୍ବା ୱେବସାଇଟ ଗୁଡାକ ହେଲା, ସେଗୁଡାକ ମାନେ ଏଭେଲ କରାଉଛନ୍ତି ଲୋକଙ୍କ ପାଇଁ, ସେଇ ଜିନିଷ ଗୁଡାକ ଏଭେଲ ଅଛି। କିନ୍ତୁ ବର୍ତ୍ତମାନ ଯୋଉ ସିଚୁଏସନ ଅଛି, ନିଜେ ଆମ ଯୋଉ ପ୍ରଧାନମନ୍ତ୍ରୀ ଯୋଉ କଥାଟା କହିଛନ୍ତି, ଲୋକାଲ ଫର ଭୋକାଲ, ତ ଆମକୁ ଲୋକାଲରୁ ହିଁ ଷ୍ଟାର୍ଟ କରିବାକୁ ପଡିବ। କାହିଁକି ନା ମୁଁ ଜାଣିଛି, ସମ୍ବଲପୁର ବିଷୟରେ ମୁଁ ଭଲ ଭାବରେ ଜାଣିଛି, କାହିଁକି ନା ମୁଁ ମୋର ସ୍କୁଲିଂ କ୍ୟାରିୟରର କିଛି ଦିନ ମୁଁ ସମ୍ବଲପୁରରେ ମଧ୍ୟ ବିତେଇଛି। ତ ମୁଁ ସମ୍ବଲପୁର ବିଷୟରେ ବହୁତ ଭଲ ଭାବରେ ଜାଣିଛି। ତ ସମ୍ବଲପୁର ଗୋଟେ ଏମିତି ଜାଗା, ଯଦି ଆମେ ଗୋଟେ ଜାଗାରେ, ସେଇ ଜାଗାରେ ଯଦି ନିଜେ ଷ୍ଟାର୍ଟ କରୁଛୁ ଏବଂ ସେଇ ଲୋକାଲିଟିରେ ଯଦି ନିଜ ଫ୍ରେଣ୍ଡ ସର୍କିଲ ଭିତରେ, ନିଜ ସ୍କୁଲ ସାଙ୍ଗମାନଙ୍କ ଭିତରେ ଯଦି ଏଇ ସବୁ ଜିନିଷକୁ ଆମେ ମାର୍କେଟିଂ କରିବା ଷ୍ଟାର୍ଟ କରିବା, ତାହେଲେ ସେମାନଙ୍କ ଫ୍ରେଣ୍ଡ, ସେମାନେ ସେମାନଙ୍କ ଫ୍ରେଣ୍ଡ, ସେମାନେ ସେମାନଙ୍କ friend, mouth to mouth marketing ଆମକୁ ଏଇ ଜାଗାରେ କରିବାକୁ ପଡିବ।
ହଁ ହଁ
ସେ ଯୋଉ ଷ୍ଟେଜରେ ଅଛନ୍ତି ବର୍ତ୍ତମାନ, ସେ ନିଜ ଫ୍ରେଣ୍ଡ ମାନଙ୍କୁ ଏନକରେଜ କରିପାରିବେ, କାହିଁକି ନା ନିଶ୍ଚିତ ଭାବରେ ସେ ଡେଲି ସ୍କୁଲ ଯାଉଥିବେ। ବର୍ତ୍ତମାନ ତ ଲକଡାଉନ ଚାଲିଛି, ଗୋଟେ ଅଲଗା ପିରିୟଡ ଚାଲିଛି, ସେଇଟା ଗୋଟେ ଡିଫରେଣ୍ଟ ପାର୍ଟ, କିନ୍ତୁ ନିଜ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେ କଣ୍ଟାକ୍ଟରେ ଥିବେ, କାହିଁକି ନା ସେ ଅନଲାଇନ କ୍ଲାସେସ୍ ଆଟଲିଷ୍ଟ ଆଟେଣ୍ଡ କରୁଥିବେ। କ୍ଲାସେସ୍ ସରିଲା ପରେ କିଛି ସମୟ ପାଇଁ ତାଙ୍କ ଫ୍ରେଣ୍ଡ ମାନଙ୍କୁ ଏ ବିଷୟରେ ବତାନ୍ତୁ, ତାଙ୍କ ଫ୍ରେଣ୍ଡ ମାନଙ୍କ ସହିତ ହେଲ୍ପ ନିଅନ୍ତୁ, ନିଜ ଟିଚର ମାନଙ୍କ ସହିତ। ଯେହେତୁ ସେ ଏତେ ମାତ୍ରାରେ ଇଣ୍ଟରେଷ୍ଟେଡ ଅଛନ୍ତି, ନିଶ୍ଚିତ ଭାବରେ ସେ କମ୍ପ୍ୟୁଟର ସବଜେକ୍ଟଟା ସ୍କୁଲରେ ଅପସନାଲ ହିସାବରେ ହେଲେ ବି ନେଇଥାଇ ପାରନ୍ତି। ତ ତାଙ୍କର ମାନେ ଫ୍ରେଣ୍ଡ ମାନଙ୍କ ସହିତ, ନିଜ କମ୍ପ୍ୟୁଟର ଟିଚର ସହିତ, ନିଜ ଗାଇଡ ସହିତ, ତାଙ୍କ ସହିତ କଥାବାର୍ତ୍ତା ହେଇକି ତାଙ୍କ ସର୍କଲରେ ମଧ୍ୟ ୟାକୁ କେମିତି ଭାବରେ ମାନେ ସାଙ୍ଗମାନେ ଗ୍ରହଣ କରିବେ, ତା ଉପରେ କଥାବାର୍ତ୍ତା କରନ୍ତୁ। ନିଜର ଯୋଉ ଆପ୍ଲିକେସନ ବନେଇଛନ୍ତି, ତାର term and condition, privacy policy, ତାପରେ ବିଭିନ୍ନ ପ୍ରକାର ଯଦି ପେମେଣ୍ଟ ଉପରେ ଯଦି ସେ କିଛି ରହିଛନ୍ତି, ତା ଉପରେ କେମିତି ସିକ୍ୟୁରିଟି ରହିଛି ଯେ ବାଇପାସ୍ ନ ହବ, କିଛି ନ ହବ, ତା ଉପରେ ନିଶ୍ଚିତ ଭାବରେ ସେ କାମ କରନ୍ତୁ ଏବଂ ମାଉଥ ଟୁ ମାଉଥ ମାର୍କେଟିଂ କରିବା ପାଇଁ ସେ ଚେଷ୍ଟା କରନ୍ତୁ।
ଠିକ୍ ଅଛି ଚିରାଗ, ବହୁତ ବହୁତ ଧନ୍ୟବାଦ ଏତେ ସମୟ ରହିଲା। ମୁଁ ଆଶା କରୁଛି ଯେ ନାଇଁ, ଆୟୁଷ ନିଶ୍ଚିତ ଭାବରେ ଯେଉଁ ପରାମର୍ଶ ଦେଲେ ତା ଦେହରୁ ନିଶ୍ଚିତ ଭାବରେ ଲାଭ ମିଳିବ। ଆୟୁଷ, ଯେ ପ୍ରକୃତରେ ବର୍ତ୍ତମାନ କେତେ ୟୁଜର୍ସ ଅଛନ୍ତି ରାଉଟରର, କେତେ ୟୁଜର୍ସ ଆଉ ରଙ୍ଗିଲାର କେତେ ୟୁଜର୍ସ ବର୍ତ୍ତମାନ ଅଛନ୍ତି?
ତ ରାଉଟରରେ ବର୍ତ୍ତମାନ 60 ୟୁଜର୍ସ ଅଛନ୍ତି। ଏଟା ଯେମିତି ଚିରାଗ ଭାଇ କହିଲେ, ମୁଁ ମାଉଥ ଟୁ ମାଉଥ ହିଁ ମାର୍କେଟିଂ କରୁଛି। ଏଟା ବର୍ତ୍ତମାନ ମୁଁ କିଛି ଦିନ ହେଲାଣି ୟାକୁ ହୋଷ୍ଟ କରିଛି, କ୍ଲାଉଡ ସର୍ଭରରେ ହୋଷ୍ଟ କରିଛି। ତ ଏଥିରେ ଧୀରେ ଧୀରେ ଆସୁଛନ୍ତି ପ୍ରାୟ ପରିମାଣରେ ଯୋଉମାନେ ଭାରତର ଲୋକ ବଟ୍ ଫରେନରେ ଯାଇକି କାମ କରୁଛନ୍ତି, ସେମାନେ ବହୁତ ଏଟାକୁ ୟୁଜ କରୁଛନ୍ତି।
ହୁଁ ହୁଁ ଆଉ ରଙ୍ଗିଲା ଆପ୍ର କେତେ ୟୁଜର୍ସ ବର୍ତ୍ତମାନ ଅଛନ୍ତି?
ରଙ୍ଗିଲା ଆପରେ ବର୍ତ୍ତମାନ ବେଶୀ ନାହାନ୍ତି, 15 ୟୁଜର୍ସ ଅଛନ୍ତି, ବଟ୍ ବେଶୀ ନାହାନ୍ତି।
ହୁଁ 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 ଯେ ଆଉ ଗୋଟେ କଥା, ଇଚ୍ଛା ଅଛି ଆଇଏଏସ୍ ଅଫିସର ହେବା ପାଇଁ ବଡ଼ ହେଲେ, ତ କାହିଁକି ଆଇଏଏସ୍ ଅଫିସର ହେବା ପାଇଁ ଇଚ୍ଛା ଅଛି?
Because ଦେଖନ୍ତୁ, ମତେ ଦେଶ ପାଇଁ କିଛି କରିବା ପାଇଁ ବହୁତ ବଢିଆ ଲାଗେ। ମୁଁ ଦେଶ ପାଇଁ କିଛି କରିବା ପାଇଁ ଚାହେଁ। ତ ଆଇଏଏସ୍ ଅଫିସର ଯଦି ହଉଛି, ତାହେଲେ ମୁଁ ଦେଶ ପାଇଁ ବହୁତ କିଛି କରିପାରିବି, ଲୋକଙ୍କ ସେବା କରିପାରିବି।
ହୁଁ ହୁଁ ନାଇଁ, ଲୋକଙ୍କ ସେବା କରିବାର ମାଧ୍ୟମଟା କେବଳ ଆଇଏଏସ୍ ଅଫିସର ହେଲେ ଯେ କରିପାରିବେ ନୁହଁ, ଅନ୍ୟ ମାଧ୍ୟମରେ ମଧ୍ୟ। ଏଇ ଯେଉଁ ଆପଣ ବର୍ତ୍ତମାନ ଯେଉଁଟା ଡେଭଲପ୍ ହେଉଛି ଆପ୍, ସେଇଟା ବି ଦେଶ ପାଇଁ ତ ଦେଶର ସେବା ମଧ୍ୟ।
ଆଜ୍ଞା।
ହୁଁ ହୁଁ
ତ ବର୍ତ୍ତମାନ ମୁଁ ଇନିସିଆଲ ଷ୍ଟେଜରେ ଅଛି, ମାନେ ମୁଁ ବହୁତ ଛୁଆ ଅଛି। ତ ମୁଁ ସେଟା ମୋର ବଡ ହବାରେ ଇଚ୍ଛା ଅଛି ଯେ ଆଇଏଏସ୍ ହେବି, ବଟ୍ ତା ଭିତରେ କୌଣସି ଜାଗାରେ କୌଣସି ବି ଟର୍ନ ପଳେଇ ଆସିପାରେ।
ହଁ, କିଛି କହିହେବନି। ବର୍ତ୍ତମାନ ଅଷ୍ଟମ ଶ୍ରେଣୀ, ତଥାପି ଲକ୍ଷ୍ୟ ଅଛି, ତ ଆମେ ମଧ୍ୟ ଆଶା କରିବୁ ଯାହା ଲକ୍ଷ୍ୟ ଅଛି ସେଇ ଲକ୍ଷ୍ୟ ପୂରଣ ହେଉ। ବହୁତ ବହୁତ ଧନ୍ୟବାଦ ଆୟୁଷ ଆମ ସହିତ କଥା ହେବା ପାଇଁ। ଏବଂ ଆମେ ମଧ୍ୟ ପୁଣି ଥରେ ଅନୁରୋଧ କରୁଛୁ, ଯେଉଁମାନେ ଦେଖୁଛନ୍ତି ଯେ ପ୍ରକୃତରେ ଆୟୁଷ ଚାହୁଁଛନ୍ତି, ତାଙ୍କର ସାହାଯ୍ୟ ଦରକାର, ଆର୍ଥିକ ପ୍ରୋତ୍ସାହନ ଦରକାର। ଆର୍ଥିକ ପ୍ରୋତ୍ସାହନ ମିଳିଲେ ଯେଉଁ ଦେଶୀ ଭର୍ସନର ଆପ୍ ଡେଭଲପ୍ କରୁଛନ୍ତି, ସେ ଆପ୍ ମଧ୍ୟ ଆହୁରି ଆଗକୁ ନେଇପାରିବେ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦା କେଉଁଠି ରଖୁଛୁ। ନମସ୍କାର।